ଏଇ ଯେଉଁ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯାହା ମୁଁ ତାଙ୍କୁ ଧନ୍ୟବାଦ ଦେବି, 4 ମାସ ପରେ ଓଡ଼ିଶା ଆସିଛନ୍ତି। ଉତ୍ତରପ୍ରଦେଶରେ ଇଲେକ୍ସନ୍ ଚାର୍ଜରେ ଥିଲେ। ଯାହା ହଉ, ସେଠି ଗୋଟେ ଏମିତି ଆଲୋକ ପକେଇଛନ୍ତି ଯେ ସାରା ଭାରତବର୍ଷ ଏଇନା ଧର୍ମେନ୍ଦ୍ର ଧର୍ମେନ୍ଦ୍ର କହୁଛନ୍ତି। କିନ୍ତୁ ଓଡ଼ିଶାରେ ଧର୍ମେନ୍ଦ୍ର କମି କମି ଯାଉଛି। ଏଇ ଯେଉଁ 4 ମାସ ସିଆଡ଼େ ରହିଲେ, ଏ ପଞ୍ଚାୟତରେ ଆସିଲେନି, ଅର୍ବାନରେ ଆସିଲେନି, ସେଥିପାଇଁ ଲୋକଙ୍କର ଟିକେ ମନ ଭିତରେ କ୍ଷୁବ୍ଧ ରହୁଛି। କିନ୍ତୁ ସେ ଯେଉଁଟା କହୁଛନ୍ତି ଠିକ୍ କହିଛନ୍ତି। ସବୁଦିନ ଚୋରି, ସବୁଦିନ ରେପ୍, ସବୁଦିନ ଡକାୟତ, ସବୁଦିନ ବ୍ରାଉନ୍ ସୁଗର, ସବୁଦିନ ଚରସ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯାହାକୁ କୁହାଯାଏ ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ନିଜେ ଆକ୍ସନ୍ ନିଅନ୍ତୁ। ସେ ଯାହାଙ୍କ ଉପରେ ନିର୍ଭର କରୁଛନ୍ତି ମିଶ୍ର, ସେ ତ ନିଜେ ନଟର ପଟର, ସେ ତ ପଡ଼ିଛନ୍ତି, ତାଙ୍କ ଅବସ୍ଥା ଶୋଚନୀୟ। ସେ କ'ଣ ରାଜ୍ୟ ଶାସନ କଥା ବୁଝିବେ? ହୋମ୍ ଡିପାର୍ଟମେଣ୍ଟ ବୁଝିବେ? ନିଜେ ମୁଖ୍ୟମନ୍ତ୍ରୀ ତମେ ହସ୍ତକ୍ଷେପ କର ଏବଂ କଡ଼ାକଡ଼ି କର। ଯେଉଁ ରାଜ୍ୟ ପିସ୍, ସେ ରାଜ୍ୟ ଡେଭଲପ୍ କରିଛି। ଖାଲି ନେତାଙ୍କ ଉପରେ, ସାମ୍ବାଦିକ ଉପରେ, ନିରୀହ ଲୋକଙ୍କ ଉପରେ, ଓଏସ୍ ଅଫିସର ଉପରେ, ଇଞ୍ଜିନିୟରଙ୍କ ଉପରେ, ଡାକ୍ତରଙ୍କ ଉପରେ ସବୁଠି ମାଡ଼, ସବୁ କାଟେଗୋରୀ କର୍ମଚାରୀଙ୍କ ଉପରେ ମାଡ଼, ଯେଉଁମାନେ ସେବା କରୁଛନ୍ତି। କଡ଼ାକଡ଼ି କର ମୁଖ୍ୟମନ୍ତ୍ରୀ। ଖାଲି ଛାପିଦେଲେ ହେବନି, ଖାଲି ଭୋଟ ନେଇଗଲେ ହେବନି, ପଇସା ଦେଇକିରି ଶାସନଟା ବୁଝ।